ସୁପ୍ରଭାତ ପିଲାମାନେ, ଆଜି ଆମେ ଦେଖ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହି। ସେଦିନ ଆମକୁ ତୁମକୁ କ'ଣ ପଢ଼େଇଥିଲି? ବିଶ୍ୱସ୍ତ ସାଥୀ କ'ଣ ଯନ୍ତ୍ରମାନବ ବିଷୟଟି ପଢ଼ିଥିଲି। ଏହାର ଲେଖକ କିଏ ହେଲେ? ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ସେ ଥରେ କ'ଣ କରିଥିଲେ? ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଆମେରିକାର ଡେଟନ୍ ସହରକୁ ବୁଲିବାକୁ ଯାଇଥିଲେ। ସେଠାରେ ସେ ଯେଉଁ ବୁଲିବାକୁ ଯିବା ସଙ୍ଗେ ସଙ୍ଗେ ସେ ଯେଉଁ ଟିଭି ପ୍ରସାରଣ କେନ୍ଦ୍ରକୁ ଯାଇ ବୁଲିକି ଦେଖିଥିଲେ। ସେଠାରେ ସେ ଯେଉଁ ତାଙ୍କର ନିର୍ଦ୍ଦେଶ ଯେଉଁ ଦେଖିଲେ, ଯେଉଁ କାମ କରୁଥିଲେ, ସେଟା ହେଲା ଗୋଟିଏ ରୋବଟ୍। ରୋବଟ୍ କହିଲେ ଯନ୍ତ୍ରମାନବ। ସେଇଟା ଦେଖିକି ସେ କିପରି ତାର ଅନୁଭୂତି, ମାନେ ଲେଖକ ତାଙ୍କର ଅନୁଭୂତିକୁ ପ୍ରକାଶ କରିଛନ୍ତି ଏଇ ଲେଖା ମାଧ୍ୟମରେ। ଯନ୍ତ୍ର ହେଲେ ମଧ୍ୟ ସେ କେମିତି ପୁରା ମଣିଷ ଭଳି ନିର୍ଭୁଲ ଭାବରେ କାମ କରିପାରୁଛି, ମାନେ ଅକ୍ଲେଶରେ, ମାନେ ସହଜରେ କାମ କରିପାରୁଛି, ସେଇ ବିଷୟରେ ଆମକୁ ସେ ଲେଖି ଜଣାଇଛନ୍ତି। ଆମେ ସେ ବିଷୟଟିକୁ ସେଦିନ ପଢ଼ିଥିଲେ। ତା ପର ପୃଷ୍ଠା ଦେଖିବା, 72 ପୃଷ୍ଠା। 72 ପୃଷ୍ଠା ଦେଖ ଅଛି କ'ଣ ଦେଖିବା। ଏଇ ରୋବୋଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବୋଟ ସେସବୁକୁ ଅତି ଅକ୍ଲେଶର ଓ ନିଖୁଣ ଭାବରେ କରିପାରୁଛି ଏବଂ ନିଖୁଣ ଭାବରେ କରିପାରୁଛି। ଆମେରିକାର କାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ରୋବୋଟ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରିପାରୁଛି, କରୁଛି। କୋଠାର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲି ଯାଉଛି। ସେ ପୁଣି ଫୁଟବଲ୍ ଖେଳୁଛି, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ସେ ଶବ୍ଦ ବାରିପାରୁଛି, ସ୍ପର୍ଶ ମଧ୍ୟ ବାରିପାରୁଛି। ଦେଖିଲ ଏଠି ରୋବୋଟ କେମିତି ତାର ଟାଣୁଛି, ଚିତ୍ର ଅଛି। ତା ଦେଖିବା, ମଣିଷ ହାତରେ ତିଆରି ହୋଇଥିବା ଏଇ ଯନ୍ତ୍ରମାନବଟି ଆଧୁନିକ ଜଗତରେ ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ କରିପାରୁଛି, ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷର ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବୋଟ ପହଞ୍ଚି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଇଥିବା ପାଥ୍ ଫାଇଣ୍ଡର, ସ୍ପିରିଟ୍ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବୋଟ ବେଶ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛି। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ରୋବୋଟ ପଠାଇଛୁ। ଆମେମାନେ ଆମ ଭାରତରୁ ବି ଯାଇଛି। ହେଲା, ଦେଖିବା ତ ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ'ଣ? କ୍ରୀତଦାସ। ହେଲା, ୟୁରୋପ ମହାଦେଶର ଚେକୋସ୍ଲୋଭାକିଆନ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। 1920 ମସିହାର କଥା। ସେ ଦେଶରେ କୋରେଲ କାପେକ୍ ନାମରେ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲ ଢୁକିଲା। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରିପାରୁଛି, ଏମିତି ଗୋଟେ ଯନ୍ତ୍ର ବାହାରନ୍ତା ଯେ ମଣିଷ ଭଳି ସବୁ କାମ କରିପକାନ୍ତା। ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାଆନ୍ତା, ଯନ୍ତ୍ରଟି ସବୁ କାମକୁ ମନକୁ ମନ କରିପକାନ୍ତା। ଏତିକି ଆମେ ପଢ଼ିଲେ। ଏତିକି ଭିତରୁ ଆମେ ଦେଖିବା କଷ୍ଟ ଶବ୍ଦ କ'ଣ ଅଛି, ଆଉ ତୁମକୁ ଟିକେ କହିଦେଉଛି। ରୋବୋଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ, ମାନେ ଗୋଟେ ଆଶ୍ଚର୍ଯ୍ୟଜନକ। ଆମର ଏଇ ଯେଉଁ ଆଧୁନିକ ଯୁଗରେ ସେଟା ହେଲା ଗୋଟେ ବିସ୍ମୟ, ମାନେ ବହୁତ ଆଶ୍ଚର୍ଯ୍ୟଜନକ ଯନ୍ତ୍ର। ଆଜିକାଲି ଆମର ସବୁ ଯନ୍ତ୍ର ଯୁଗ ହେଇଗଲାଣି, ସବୁ କଥା ଆମେ ଯନ୍ତ୍ର ସାହାଯ୍ୟରେ କରୁଛନ୍ତି। ମଣିଷ ନିଜେ ଯାହା ସହଜରେ କରିପାରେନି, ରୋବୋଟ ତାକୁ ମାନେ ବିନା ନିଖୁଣ, ମାନେ ଭୁଲ ନାହିଁ, ନିଖୁଣ, ଖୁଣ କେଉଁଠି ନାହିଁ। ତେଣୁ ଖୁଣ ଆଉ ଅକ୍ଲେଶ, ମାନେ ବହୁତ ସହଜରେ ସେ କରିପାରୁଛି। ସେଇଭଳି କ'ଣ ହେଉଛି, ଆମେରିକାରେ ବି ବହୁତ କାରଖାନା। ଆମେରିକାରେ କ'ଣ ହେଇଛି, ଶହ ଶହ ରୋବୋଟ ସେମିତି ବିଭିନ୍ନ ପ୍ରକାର କଳକାରଖାନା ରହିଛି। ସେସବୁ କାମ କ'ଣ କରୁଛି? ସେଇ ରୋବୋଟ ହିଁ କରୁଛି। ରୋବୋଟ ଦ୍ୱାରା ସେମାନେ କରାଉଛନ୍ତି। ସେଟା ରୋବୋଟ ପୁଣି କ'ଣ କରୁଛି? ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କରୁଛି। ଆମର ଏଇଠି ଲୋକ ଦେଖୁଥିବ ସେଇଠି ପକେଇକି କେମିତି ସେ ମରାମତି କରୁଛନ୍ତି ଲାଇନ୍ କଟିଗଲେ, ସେମିତି ତାଙ୍କର ସେଇଠି ରୋବୋଟ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ଯାଉଛି, ମରାମତି କରୁଛି। ପୁଣି କୋଠାଘର ଉପରକୁ କ'ଣ କରୁଛି? ମଣିଷ ଭଳି ସିଡ଼ିରେ ଚଢ଼ି ଯାଉଛି। ପୁଣି କ'ଣ କରୁଛି? ଫୁଟବଲ୍ ଖେଳୁଛି, ବିଭିନ୍ନ ଅଙ୍ଗଭଙ୍ଗ କରିକି ନାଚ କରୁଛି। ମଣିଷ କଣ୍ଠସ୍ୱର ଭଳି ସେ ବି କଥା କହୁଛି। ତାପରେ ମଣିଷ ଶରୀରରେ, ଯେଉଁ ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର, ମାନେ ପୁରା ଅଭିଜ୍ଞ କହିଲେ କ'ଣ, ବିଶେଷ ଜ୍ଞାନର ଅଧିକାରୀ ଯେଉଁଟା, ମାନେ ଅଭିଜ୍ଞ, ସେ ବହୁତ ଜ୍ଞାନ ଜାଣିଥିବେ ଯେଉଁ ଡାକ୍ତର, ତାକୁ ଅଭିଜ୍ଞ ଡାକ୍ତର କହନ୍ତି। ଅସ୍ତ୍ରୋପଚାର ମାନେ ଯେଉଁ ଅପରେସନ୍, ସେମିତି କ'ଣ କରୁଛି ଯନ୍ତ୍ରମାନବ? ରୋଗୀର ଶରୀରରେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର ଅପରେସନ୍ କରୁଛି। ତାର ମସ୍ତିଷ୍କ ବୈଦ୍ୟୁତିକ ହେଇଥିବାରୁ, ମାନେ ତାର ମସ୍ତିଷ୍କଟି, ତା ମୁଣ୍ଡଟି ହେଲା କ'ଣ, ବିଦ୍ୟୁତ ଉପରେ ଆଧାର, ବିଦ୍ୟୁତ ଭଳି, ବିଦ୍ୟୁତରେ ତିଆରି। ତେଣୁ ମସ୍ତିଷ୍କ ହୋଇଥିବାରୁ ସେ ଅନ୍ୟ କଥା ମନେ ରଖିପାରୁଛି, ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ପୁଣି ଶବ୍ଦ ବି ବାରିପାରୁଛି, ସ୍ପର୍ଶ ମଧ୍ୟ, ସ୍ପର୍ଶ ମାନେ ଛୁଇଁବା, ସ୍ପର୍ଶ କରିବା, ତାକୁ ମଧ୍ୟ ବାରିପାରୁଛି। ମଣିଷ ହାତରେ ତିଆରି ହେଉଥିବା ଯନ୍ତ୍ରମାନବଟି ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ କରିପାରୁଛି, ଭାବିଲେ ତାକୁ ଆମ ଆଶ୍ଚର୍ଯ୍ୟ ହେବାକୁ ଲାଗୁଛି।
ତାପରେ ପୁଣି ଆଉ କ'ଣ କରୁଛି? ବହୁ ବିପଦପୂର୍ଣ୍ଣ ସ୍ଥାନରେ ସେ କ'ଣ କରୁଛି? ମଣିଷର ଯେଉଁଠି ବହୁତ ଭୟ ରହୁଛି ଜୀବନ ପ୍ରତି, କିନ୍ତୁ ସେ ସେଠାରେ ରୋବୋଟକୁ ପଠାଇ ଦିଆହେଲେ ସେ ଆରାମସେ ଅକ୍ଲେଶରେ, ନିର୍ଭୟରେ ସେ ସବୁ କାମ ଦକ୍ଷତାର ସହ କରିପାରୁଛି। ମଙ୍ଗଳ ଗ୍ରହକୁ ପଠାଇ ଦିଆ, ଆମର ମଙ୍ଗଳ ଗ୍ରହ ଯେଉଁ ଅଛି ସେଠିକି ପଠା ହେଇଥିଲା କ'ଣ? ପାଥ୍ ଫାଇଣ୍ଡର। ଆଉ ଗୋଟେ ହେଲା ସ୍ପିରିଟ୍ ଅପରଚୁନିଟି। ଏଇ ଦୁଇଟି କ'ଣ ରୋବୋଟ ବେଶ ସଫଳତାର ପୁଣି କାର୍ଯ୍ୟ କରିକି ସେ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଦେଇଥିଲା, ବହୁ ମୂଲ୍ୟବାନ ବିଷୟ ଆମକୁ ଯୋଗାଇଥିଲା। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦି ସମ୍ପର୍କରେ ତଥ୍ୟ। ଆମର ଯେମିତି ସୌରଜଗତରେ କ'ଣ ବିଭିନ୍ନ ଗ୍ରହ, ଉପଗ୍ରହ ସବୁ ରହିଛି, ନେଇକି ସୌରଜଗତ ପ୍ରତିଷ୍ଠା, ମାନେ ସୌରଜଗତ ହେଇଛି। ତେଣୁ ସେଇଟା ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ସମସ୍ତଙ୍କ ବିଷୟରେ ସେ କ'ଣ କରୁଛି? ତଥ୍ୟ ହାସଲ କରିବା ପାଇଁ ମଧ୍ୟ ମହାକାଶକୁ ବହୁତ ବେଳେ ରୋବୋଟ ପଠାଯାଉଛି। ଆଉ ଚେକ୍ ଭାଷାରେ ରୋବୋଟର ଅର୍ଥ କ'ଣ? ରୋବୋଟ ଶବ୍ଦର ଅର୍ଥ ହେଲା କ୍ରୀତଦାସ। ୟୁରୋପ ମହାଦେଶ ଚେକୋସ୍ଲୋଭାକିଆ ଦେଶରେ ପ୍ରଥମେ ଏହାର ପରିକଳ୍ପନା, ଜଣେ ମାନେ କଳ୍ପନା କରିଥିଲେ ଏଇଭଳି ଜଣେ ହୁଅନ୍ତା। ଆଉ 1920 ମସିହା କଥା ସେମିତି ସେ ଦେଶରେ କାରେଲ, ସେଇ ଦେଶରେ କିଏ ଥିଲେ? ଜଣେ କାରେଲ କାପେକ ନାମ ଜଣେ ଲେଖକ ଥିଲେ। ସେ ତାଙ୍କର ମୁଣ୍ଡରେ ଦିନେ ବସିଛନ୍ତି, ହଠାତ୍ ଚିନ୍ତା କଲେ ଯେ ଆମେ ଯେଉଁ କାମକୁ, ସେ ଭାବିଲେ ଯନ୍ତ୍ର ତ ଏତେ କାମ କରୁଛି, ଯଦି ଏମିତି ଗୋଟେ ଯନ୍ତ୍ର ବାହାରନ୍ତା, ମଣିଷ ଭଳି ସେ ସବୁ କାମ କରିଦିଅନ୍ତା, ମଣିଷ ଖାଲି ବରାଦ ଦେଇକି ଚୁପଚାପ ବସିଯାଆନ୍ତା। ସତକୁ ସତ ତାଙ୍କରି ସ୍ୱପ୍ନଟା ବି ସଫଳ ହେଇ ଏବେ ସେଇଟାକୁ କ'ଣ ବାହାରିଛି, ଯାହାର ନାମ ହେଲା ରୋବୋଟ ବା ଯନ୍ତ୍ରମାନବ। ଏତିକି ଆମର ରହିଲା। ୟା ଭିତରେ ମୁଁ ତୁମକୁ କିଛି ପାଠ ଦେଉଛି, କରିକି ମୋର ହ୍ୱାଟ୍ସଆପ୍ ନମ୍ବର ଯେଉଁ ଅଛି ସେଥିରେ ତୁମେ ପଠେଇବ, ହେଲା। ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। ଅକ୍ଲେଶ କହିଲେ ସହଜରେ, ବୈଦ୍ୟୁତିକ ବିଦ୍ୟୁତ ସମ୍ବନ୍ଧୀୟ, ଅଭିଜ୍ଞ ବିଶେଷ ଜ୍ଞାନର ଅଧିକାରୀ, ମାନେ ସେ ଡାକ୍ତର ବିଷୟରେ ବିଶେଷ ଜ୍ଞାନର ସେ ଅଧିକାରୀ ଥିବ। ବିସ୍ମିତ ମାନେ ଆଶ୍ଚର୍ଯ୍ୟ। ଉତ୍ତର ଦେଲା, ଆମେରିକାରେ ରୋବୋଟ କି କି କାମ କରୁଛି, ମଙ୍ଗଳ ଗ୍ରହକୁ ଯାଇଥିବା ଦୁଇଟି ରୋବୋଟର ନାମ କ'ଣ, ଚେକ୍ ଭାଷାରେ ରୋବୋଟ ଶବ୍ଦ ଅର୍ଥ କ'ଣ। ଏଇଠି ରହିଲା ହ୍ୱାଟ୍ସଆପ୍ ନମ୍ବର, ଏଇ ଉପରେ ତୁମେ ପଠେଇବ। ରହିଲି, ଧନ୍ୟବାଦ।